ଆମେ ସମସ୍ତେ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆଉ ଏତେ ଦିନ ହେବ ଆମର ଦଳରେ ମୁଖ୍ୟ ନଥିଲେ, ତ ସମସ୍ତେ ସ୍ୱାଗତ ଜଣାଉଛୁ। ଆଉ ପୁରା ଆଶା କରିବୁ, ବିଶ୍ୱାସ କରିବୁ କି ଗୋଟେ ନୂଆ ନୂତନ ହିସାବରେ ଆମର ଦଳକୁ ଗଠନ କରାଯିବ ଆଉ ପୁରା ସେମିତି ଉତ୍ସାହ ସାଙ୍ଗରେ ସମସ୍ତେ କାର୍ଯ୍ୟକ୍ରମ ନିଶ୍ଚୟ କରିବେ।
ଲକ୍ଷ୍ୟ କଣ ହେବା ଦରକାର ବର୍ତ୍ତମାନ କଂଗ୍ରେସ ନୂଆ ମୁଖିଆଙ୍କର?
ଦେଖନ୍ତୁ, ଏବେ ଦେଖିବାକୁ ଗଲେ ଓଡ଼ିଶାରେ ବିରୋଧୀ ଦଳ ପ୍ରକୃତରେ କଂଗ୍ରେସ ହିଁ ରୋଲ୍ ପ୍ଲେ କରୁଛି। ଆପଣ ବିଧାନସଭା ଭିତରେ ବି ଦେଖିବେ, ସବୁ ମୁଦ୍ଦା କଂଗ୍ରେସ ହିଁ ଉଠାଉଛି। ପ୍ଲସ୍ ନୂଆ ସରକାର ଯିଏ ଆସିଛନ୍ତି, ଏପର୍ଯ୍ୟନ୍ତ 8 ମାସ ହେଲାଣି, ଲୋକ ବି ଜାଣିପାରୁଛନ୍ତି କୌଣସି କାମ ଠିକ୍ ଢଙ୍ଗରେ ହେଇପାରି ନାହିଁ। ଏଇ ଜିନିଷକୁ ଦୃଷ୍ଟି ଆଗରେ ରଖିକି କେମିତି କାମ ଗୁଡ଼ାକ ଲୋକଙ୍କର ପାଖକୁ ପହଞ୍ଚିବା ଦରକାର, ତା ସାଙ୍ଗରେ ଯୋଉଠି ଭୁଲ ହେଉଛି ତାକୁ ମଧ୍ୟ ବିରୋଧ କରିବାର ଆବଶ୍ୟକତା ଅଛି।
ମ୍ୟାଡାମ, ମୋଦିଙ୍କର କଂଗ୍ରେସ ମୁକ୍ତ ଭାରତ ଅଭିଯାନ ଭିତରେ ଓଡିଶା କଂଗ୍ରେସ ନିଜକୁ କୋଉଠି ଦେଖୁଛି?
ଦେଖନ୍ତୁ, ଏବେ ନୂଆ ସଭାପତି ଗଠନ ହେଉଛନ୍ତି, ସେ ଟିମ୍ ଗଠନ କରିବେ। ନିଶ୍ଚୟ ଆମର ଯାହା ଲକ୍ଷ୍ୟ ରହିଛି କି ଆମେ କଂଗ୍ରେସଟା ପାଇଁ ଲଢ଼େଇ କରିକି ପୁଣି ଯୋଉ ଲୋକଙ୍କର ଆଶା ବିଶ୍ୱାସରେ ଛିଡ଼ା ହେଇକି କଂଗ୍ରେସଟାକୁ 29 ପାଇଁ ତିଆରି କରିବା, ସେଇ ଦିଗରେ ଆମେ ଆଗକୁ ବଢ଼ିବୁ।
ଯଦି ଆପଣ ମହିଳା କଂଗ୍ରେସର ଦାୟିତ୍ୱ ଦିଆଯାଏ ନେବେ?
ଦେଖନ୍ତୁ, ମୁଁ ଆଗରୁ କହି ଆସିଛି କି ମତେ ବାରବାଟୀ ଆଶୀର୍ବାଦ ଦେଇଛନ୍ତି ସମସ୍ତେ କଟକ ବାରବାଟୀରେ। ମୁଁ ଆଗେ ଏଇଠି କନସେନ୍ଟ୍ରେଟ୍ କରିବାକୁ ଚାହୁଁଛି। ଏଇଠି ମୋର ଲୋକଙ୍କର ଯୋଉ ବିଶ୍ୱାସ ତା ଉପରେ ଆଗେ ଛିଡ଼ା ହେବା ପାଇଁ ଚାହୁଁଛି।